ରାଜଧାନୀରେ ଆତଙ୍କ ଖେଳାଇଥିବା ଦୁଇ ବାଇକ୍ ଲୁଟେରା ଗିରଫ। ଖଣ୍ଡଗିରି ଥାନାରେ ଏକ ମାମଲାର ତଦନ୍ତ ବେଳେ ଧରାପଡ଼ିଲେ। 9ଟି ଦାମୀ ବାଇକ୍ ଜବତ। ସେପଟେ ତାଳଚେରରୁ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର 7 ଗିରଫ, 24ଟି ସୁନା ଚେନ୍ ଜବତ। ପ୍ରବଳ ବଜ୍ରପାତ ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ଚେତାବନୀ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଭୁଶୁଡ଼ିଲା ତେଲେଙ୍ଗାନାରେ ଶ୍ରୀଶୈଳମ ଲେଫ୍ଟ ବ୍ୟାଙ୍କ ଟନେଲ। 30ରୁ ଉର୍ଦ୍ଧ୍ୱ ଶ୍ରମିକ ଫସି ରହିଥିବା ସୂଚନା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପହଞ୍ଚିଲେ ଉଦ୍ଧାରକାରୀ ଟିମ୍। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ଫେରିଛି ସ୍ୱାଭାବିକ ସ୍ଥିତି। ପୁଣି ଚଳଚଞ୍ଚଳ କିଟ୍ କ୍ୟାମ୍ପସ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପାଠପଢ଼ା। ଓଡ଼ିଶା ସରକାର କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ବୈଦେଶିକ ମନ୍ତ୍ରାଳୟ। ଏପଟେ ଅଭାବନୀୟ ଘଟଣା ପରେ କିଟ୍ ସମ୍ପର୍କରେ ଅତିରଞ୍ଜିତ ଖବର ପ୍ରସାରଣକୁ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀଙ୍କ ତୀବ୍ର ନିନ୍ଦା।